ସୁନା, ଏ ସୁନା, କିଏ ଧରିବ ତମକୁ 24 ଘଣ୍ଟା? ହସୁଛ କ'ଣ? ମୁଁ ଜମାରୁ ଧରିବି, ଜମାରୁ ଧରିବିନି। ଇଆଡ଼େ ମୁଁ ଏଣେ କଥା ହେଇ ତମେ ସେଣେ କ'ଣ କରେଇକି ଅନଉଛ? କିଏ ଧରିବ ତମକୁ 24 ଘଣ୍ଟା? କିଏ ଧରିବ? ମୁଁ ଧରିବି? ହସୁଛ କ'ଣ? ମୁଁ ତ ଧରିବିନି ଜମା, ଜମାରୁ ଧରିବିନି। ଟିଡ଼ିକ୍ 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 ଟିଡ଼ିକ୍। ମୋ ମା ଠିଆ ହବ, ଠିଆ ହବ, ଠିଆ ହବ, ଠିଆ ହବ, ଠିଆ ହବ। ଏଇଟା ମୋ ମା ଠିଆ ହେଲା। ଟିଡ଼ିକ୍ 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 ଟିଡ଼ିକ୍। ଘୋଡ଼ା ଚଲେଇଛି ମୋ ମା। ଟିଡ଼ିକ୍ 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 ଟିଡ଼ିକ୍। ଆରେ ବାପରେ, ମୋ ମା ଠିଆ ହେଇଯାଉଛି। ଆଉ ଠିଆ ହେଇଯାଉଛ ମା ତମେ। ଟୁଡ଼ିଂ ଟିଡ଼ିକ୍ ଟିଡ଼ିକ୍।
No, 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 no.
କିଏ ଠିଆ ହେଇଗଲାଣି, ଭାରି ଖୁସି ହଉଛି। ଟିଡ଼ିକ୍ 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 ଟିଡ଼ିକ୍। ଆସ, ଆସ, ଆସ ମା, ଆଗକୁ ଆଗକୁ ଆସ, ଆଗକୁ ଆଗକୁ ଆସ। ଟିସ୍ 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 ଟିଂ ଟିସ୍ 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 ଏ ଟିସ୍। ଏଇରେ ମୋ ସୁନାଟା, ସୁନା ମାଟା କାହିଁରୁ ସିଙ୍ଗାଳ ଲାଗିଗଲା ପାଟିରେ। ଓ ମୁଁ କାନ୍ଦିଲେ ସେ କାନ୍ଦୁଛି। ଓ ଲୋ ବାବା, ମୋ ସୁନା କାହିଁ? ଏଇଟା ମୋ ସୁନା, ମୋ ସୁନା ଧନଟା, ମୋ ପାଗଲା ଧନ, ମୋ ବାଇଆ ଧନ, ମୋ ବାଇଆ। ଏଇଟା ମମି କତିକି ଯାଅ, ମୁଁ ଆସେ, ମାକୁ ନେଇକି ଆସେ। ମମି କତିକି ଯାଅ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। 2 ଦିନ ପୂର୍ବରୁ ଗୋଟେ ଭଜନ ସଙ୍ଗରେ ସର୍ଟ ଭିଡ଼ିଓ ଆମେ ପୋଷ୍ଟ କରିଥିଲୁ। ୟୁଟ୍ୟୁବରେ ବି ପୋଷ୍ଟ କରିଥିଲୁ, ଇନଷ୍ଟାଗ୍ରାମରେ ବି ପୋଷ୍ଟ କରିଥିଲୁ ଆଉ ମୋଜରେ ବି ପୋଷ୍ଟ କରିଥିଲୁ। ଆପଣ ବିଶ୍ୱାସ କରିବେନି, ତିନିଟାଙ୍କ ପ୍ଲାଟଫର୍ମରେ ଆପଣମାନଙ୍କର ରିଟେନସନ୍ ପୁରା 101% ରହିଛି। ସେଥିପାଇଁ ଆମେ ବହୁତ ଖୁସି। ସେ ସଙ୍ଗରେ ଇନକ୍ଲୁଡ଼ ଥିଲୁ ବାପୁନ୍, ମୁଁ, ରିନା, ଆମେ ତିନି ଜଣ ଇନକ୍ଲୁଡ଼ ଥିଲୁ। ଆଉ ଆପଣମାନଙ୍କର ରିଟେନସନ୍ ଦେଖିକି ମୁଣ୍ଡକୁ ଗୋଟେ ଜବରଦସ୍ତ ଆଇଡ଼ିଆ ଆସିଲା। ଆଉ ଦ୍ୱିତୀୟ କଥା ହେଉଛି, ରିନାଙ୍କର ଯେଉଁ ବେଶ ପୋଷାକ, ବାପୁନର ଯେଉଁ ଗେଟଅପ୍ ଦେଖିକି ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ଗୋଟେ କପିରାଇଟ୍ ଫ୍ରି ମ୍ୟୁଜିକ୍ ମୋତେ ମିଳିଗଲା ୟୁଟ୍ୟୁବରୁ, ଗୋଟେ ଓଡ଼ିଆ ଭଜନ ସଙ୍ଗ। ଭଜନଟା ମୁଁ କ'ଣ ଆପଣମାନଙ୍କୁ ପୂର୍ବରୁ କହିଦେଉଛି, ଯମୁନା ଯିବାକୁ ମୋତେ ହେଇଛି ମନା। ଦିନେ କି 2 ଦିନ ଭିତରେ ତାର ଫୁଲ୍ ଭିଡ଼ିଓ ଆସିବାକୁ ଯାଉଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରି ରଖିଥାନ୍ତୁ, କାହିଁକିନା ଭିଡ଼ିଓ ଜବରଦସ୍ତ ହେବ। ଏପର୍ଯ୍ୟନ୍ତ ସେ ଗୀତରେ ସୁଟ୍ ଚାଲିନି, ମାନେ ଆଜି ଦିନ 12ଟା ଭିତରେ ଆମେ ଷ୍ଟାର୍ଟିଂ କରିଦେବୁ। ପୁରା ଫୁଲ୍ ଭିଡ଼ିଓ କଲା ପରେ ତାକୁ ଏଡ଼ିଟିଂ କରି ପୁରା ଜବରଦସ୍ତ ହିସାବରେ ପୋଷ୍ଟ ହେବ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବିଶ୍ୱାସ କରନ୍ତୁ, ଆପଣମାନେ ସେଇ ସଙ୍ଗରେ, ସେଇ ଯେଉଁ ଭଜନ ଗୀତଟାରେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ମୁଁ ମାନେ ବିଶ୍ୱାସ କରିନଥିଲି ଏତେ ଆପଣମାନେ ଭଲ ପାଇବା ଦେବେ ବୋଲି। 101% ରିଟେନସନ୍ ରହିଛି। ତାର ମାନେ ପୂର୍ବ ଅନୁମାନ ମୋତେ ଜଣାପଡ଼ୁଛି ଆହୁରି ବହୁତ ବଢ଼ିଆ ଭ୍ୟୁ ଯିବ। ଭଜନ ସଙ୍ଗଟା ତ 2 ଦିନ ପରେ ଆସିବ, ତ ଆଜି ବ୍ଲଗ୍ଟା ବି ଜବରଦସ୍ତ ହେବ। ଯେଉଁମାନେ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବ୍ଲଗ୍ରେ ଲାଷ୍ଟ ଯାଏଁ ଥାଆନ୍ତୁ। ଚାଲନ୍ତୁ, ଡେରି ନକରି ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ରିନା ପଛପଟରେ ଅଛନ୍ତି, କୁକୁଡ଼ା ଫାଡ଼ି ତା ସେପଟରେ ଅଛନ୍ତି। ମୁଁ ସେଠି ବ୍ଲଗ୍ ଷ୍ଟାର୍ଟିଂ କରୁଥିଲି, ରିନା ହାତ ଠାରି ମୋତେ ଡାକିଲେ। ତାମାନେ କିଛି ଗୋଟେ ସିକ୍ରେଟ୍ ଜିନିଷ ଅଛି, ସିକ୍ରେଟ୍ କଥା ଅଛି। ତ ସିକ୍ରେଟ୍ ଜିନିଷଟା ଦେଖିବା ପାଇଁ ମୁଁ ପୁରା ଡାଇରେକ୍ଟ ଭିଡ଼ିଓ କରିକି ଯିବି। ଦେଖିବା କ'ଣ ସିକ୍ରେଟ୍ ଜିନିଷଟା। ବସିଛନ୍ତି ସେପଟରେ। କିଏ ରେ? ଇଏ କ'ଣ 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 ପାଇଁ ଡାକୁଥିଲ? ହଁ, ମୁଁ ହେଇଠି ଥିଲି, ତମେ ହାତ ଠାରି ଡାକିଲ, କହିଲେ ଆସ ସ୍ୱାମୀ ଆସ।
ମୁଁ ସେଠୁ କହିଦେନି ହାଇ।
ଓହୋ, ମୁଁ କହିଲି ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ମୁଁ ସେଠି ଠିଆ ହେଇକି ଷ୍ଟାର୍ଟିଂ କରୁଛି ବ୍ଲଗ୍ଟା, ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରିନା ଏଠି ଠିଆ ହେଇଥିଲେ, ମୋତେ ପୁରା ଏକ ଧ୍ୟାନ କରି ଅନେଇଛନ୍ତି। ମୁଁ ଯେମିତି ସେପଟରୁ ଏପଟିକି ମୁହଁ ବୁଲେଇଛି, ମୋତେ କହିଦେଉଛନ୍ତି ହାଇ ଫ୍ରେଣ୍ଡସ୍। ମାନିବାକୁ ପଡ଼ିବ, ଯାହା ଧୀରେ ଧୀରେ ବୁଦ୍ଧି ତାଙ୍କ ମୁଣ୍ଡରେ ପଶିଲାଣି। ଜୋକ କାମୁଡ଼ି ଦେଇଥିଲା ଗୋଟେ ସାଇଡ଼କି, ମୁଁ ବହୁତ କଷ୍ଟରେ ସେ ଜୋକଟାକୁ ଗୋଟେ ଟ୍ୱିଚରରେ ବାହାର କରିଦେଇଛି। ଯାହା ଧୀରେ ଧୀରେ ବୁଦ୍ଧି ଏଣ୍ଟ୍ରି କରିଛି ତାଙ୍କ ମୁଣ୍ଡକୁ। ଆଉ ତମେ ଏଇସବୁ ଯେଉଁ ଜିନିଷ ଖାଉଛ, ବିସ୍କୁଟ ଫିସ୍କୁଟ, ଆମ୍ବୁଲ ଫାମ୍ବୁଲ ଚରି ଯାଉଛନ୍ତି, ହଁ, ବୁଦ୍ଧି ତ ପ୍ରଖର ମାତ୍ରାରେ ଭର୍ତ୍ତି ହେଇଯିବ। ହଲିସ୍ ଫଲିସ୍ ଖାଅ, ମଦ ଫଦ ପିଅ। ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ବହୁତ ମଜାଦାର। ଆଉ ଗୋଟେ ଛୁଆକୁ ଦେଖନ୍ତୁ, ମାନେ କହିବା ତାର ଘର ଦ୍ୱାର କିଛି ନାହିଁ, ଅନାଥ ଛୁଆଟା ଯେମିତି ବସିଛି, ଉଠିଲା, ଚାଲିଲା। ରିନା, ଇଏ କ'ଣ? ତାକୁ କାହିଁ କ'ଣ ଏତେ ଅବହେଳା କାହିଁ କରୁଛ ମୋ ଛୁଆଟାକୁ?
ମୁଁ କାଇଁ?
I ଦେଖ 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 ତ, ଗଲା କୋଉଠି। ଦେଖନ୍ତୁ friends, ଆପଣ ଟିକେ ଦେଖନ୍ତୁ, ଗଲା ଯାଇ ଗଛରେ ଚଢ଼ିଲା।
ଏଟା ପ୍ରକୃତରେ ମାଙ୍କଡ଼ ଛୁଆ ହବାର ଥିଲା।
ହଁ, ସତ କଥା, କିନ୍ତୁ ଏଇଟା ମାଙ୍କଡ଼
ମଣିଷ ଛୁଆ ଭୁଲ କିନା ହେଇଗଲା, ଏଟା ମାଙ୍କଡ଼ ଛୁଆ ହବାର।
ମାଙ୍କଡ଼ ଛୁଆ ହବାର ଥିଲା, ଏଇଟା ଭୁଲରେ ମଣିଷ ଛୁଆ ହେଇଗଲା। କିଏ ରେ, ଓହ୍ଲଉନୁ, ପଡ଼ିବି ଯଦି ଗୋଡ଼ ହାତ ରହିବ ନା। ହେ, ଯାହା ତ ମନକୁ ଆଉଛି ତାର ସେଇଆ କରିଯାଉଛି।
ସ୍କୁଲ ପଠେଇଥିଲେ ଭଲ ହେଇଥାନ୍ତା ସକାଳୁ।
ଏ ବାପୁନ୍, ତୁ ସ୍କୁଲ ଯା। ବାହା କଲାନି ଆଉ ବାହାର କ'ଣ କରିବ? ତୁ ପ୍ୟାଣ୍ଟଟା ଖୋଲିକି ନଙ୍ଗଳା ହବୁ, ଆଉ ଥରେ ପ୍ୟାଣ୍ଟ ପିନ୍ଧିବୁ ଆଉ ଚାଲିବୁ। ବୋଉ କ'ଣ ବାହାର କରିବ?
ଆଉ ଟାଇମ୍ ନାହିଁ।
ଆଉ ଟାଇମ୍ ନାହିଁ ତ, ସକାଳୁ ସବୁ ଯାଇସାରିଲେଣି 7ଟା ବେଳୁ। ତୁ ଯିବାର ଥିଲେ ସକାଳୁ ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍ତୁ, ବ୍ୟାଗ୍ ଧରିଥାନ୍ତୁ।
ଏଇ, ଆଜି ଟିକେ ଛାତ ଉପରୁ ଯାଇତେ ଇଚ୍ଛା ହଉଛି।
କାହିଁକି?
ଯିବା ନା ଟିକେ?
କ'ଣ ପାଇଁ କହୁନୁ?
ଆଗରୁ ଛାତ ଉପରେ କେତେ ରିଲ୍ସ।
ହଁ, ଆଗରୁ ତ କରନ୍ତି, ଆଉ ତମେ ଯାଉନ ଡେଲିଭରି।
ଯାଉନ କେମିତି?
ନା, ଏଇଟା ଯୋଉ ସେଡ଼ିଟା ତିଆରି କରିଥିଲି ସବୁ ନେଇ ଭାଙ୍ଗିଦେଲେ।
କହୁନ?
ସେଇପା ସେଡ଼ିଟା ଭାଙ୍ଗିଦେଲେ।
ଯିବା।
ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ଆମର ତ ପୁରୁଣା ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଥିଲା ରୀନା ତପନ ଅଫିସିଆଲ୍, ସେଇଟା ତ ଡିଲିଟ୍ ହେଇଯାଇଛି। କିନ୍ତୁ ଆପଣ ଯାଇକି ଇନଷ୍ଟାଗ୍ରାମରେ ଚେକ୍ କରିବେ କି ଆମର ମୋଜ ଆଇଡ଼ି, ସେଇଟା ଯାଇକି ଚେକ୍ କରିବେ, ନିଶ୍ଚୟ ଦେଖିବେ। ଆମେ ସବୁ ବହୁତ ଭିଡ଼ିଓ, ମଜାଦାର ଭିଡ଼ିଓ, ମାନେ ଡ୍ୟାନ୍ସ ଭିଡ଼ିଓ କରିଛୁ ସବୁ ଯାଇକି ଛାତ ଉପରେ, ବହୁତ ବଢ଼ିଆ ବଢ଼ିଆ ସଙ୍ଗରେ। ଆଉ ସେ ସଙ୍ଗରେ ବି ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ବି ଯାଇଛି, ଭଲ ଭ୍ୟୁ ଯାଇଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବିଶ୍ୱାସ କରନ୍ତୁ, ଆମେ ଯେତେବେଳେ ଷ୍ଟାର୍ଟିଂ କଲୁ 2023-24ରେ, 22-23ରେ ନାଇଁ, 23ରେ ମୋତେ ମନେ ଅଛି, ଟ୍ରାଞ୍ଜାକ୍ସନ୍ ଆମେ ଷ୍ଟାର୍ଟ କଲୁ 22-23ରେ। ମାନେ ଗୋଟେ ଅଲଗା ପ୍ରକାର ଥିଲା ଆମ ଭିତରେ ଜୋସ୍, ଅଲଗା ପ୍ରକାର ଜୋସ୍ ଥିଲା। ସେଇ ଜୋସ୍ ଅନୁସାରେ ଆମେ ଚଲେଇଥିଲୁ, ପୁରା ଜବରଦସ୍ତ ଭ୍ୟୁ ଯାଉଥିଲା। ଆଉ ଇନଷ୍ଟାଗ୍ରାମ ହଉ କି ସେଇ ୟୁଟ୍ୟୁବ୍ ହଉ କି ମୋଜ ହଉ, ତିନିଟାଙ୍କ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ଆମେ ରିଲ୍ସ ପୋଷ୍ଟ କରିଦେଇକି ଅଚିନ୍ତାରେ ଆଖି ବୁଜିକି ସବୁ ରାତି ପାଇଲା ବେଳକୁ 100K cross, ମାନେ ଲକ୍ଷେ ଭ୍ୟୁ କ୍ରସ୍। ଆଭରେଜଟା ଧରିକି ଚାଲନ୍ତୁ, 50,000 କ୍ରସ୍ ହେଇସାରିଥିବ। କିନ୍ତୁ ଏବେ 50,000 ଯିବାଟା ବହୁତ ମୁସ୍କିଲ ହେଇଯାଉଛି, କାହିଁକିନା ଯେତେବେଳେ ସେ ଚ୍ୟାନେଲ୍ ଆମର ବୁଷ୍ଟ କରିଥିଲା, କେଉଁ ଏରିଆର ଲୋକ ଦେଖିଥିଲେ ଆମ ଭିଡ଼ିଓ, କେଉଁ ଏରିଆର ଲୋକ ସପୋର୍ଟ କରୁଥିଲେ, ହୁଏତ ଏ ଚ୍ୟାନେଲ୍ର ଯେଉଁ ରିଚ୍ଟା ସେଇ ଏରିଆକୁ ପହଞ୍ଚି ପାରୁନି। ହେବ, ଧୀରେ ଧୀରେ ହେବ। ଆପଣମାନେ ସପୋର୍ଟ କରି ଚାଲନ୍ତୁ। ଆଉ ଆମେ ବି କଷ୍ଟ କରୁଛୁ, ପରିଶ୍ରମ କରୁଛୁ। ଝୁକେଙ୍ଗେ ନେଇ ସାଲା, କେବେ ବି ଝୁକିବୁନି। ଏଇଟା ହେଉଛି ଆମର ଲାଷ୍ଟ ଚାନ୍ସ। ବହୁତ ଚ୍ୟାନେଲ୍ ବି କରିଛି, ଡିଲିଟ୍ କରିଛି, କିନ୍ତୁ ରୀନା ତପନ ଅଫିସିଆଲଟା, ସେଇ ଯେଉଁ ଚ୍ୟାନେଲ୍ଟା ଆମର ପୁରା ରହିଥିଲା, ଲାଇଫ୍ ଟାଇମ୍ ରଖିମୁ ବୋଲି ଭାବିଥିଲୁ। କିନ୍ତୁ କିଛି ଭୁଲ କାରଣରୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆଇଲା, ସସ୍ପେଣ୍ଡ ହେଇଗଲା ଚ୍ୟାନେଲ୍। ଏଇ ଚ୍ୟାନେଲ୍ଟା ଚାଲିବ, ଆପଣଙ୍କ ସପୋର୍ଟ ଆବଶ୍ୟକ, ସପୋର୍ଟ କରି ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ସକାଳ 7:30। ମୁଁ ଏଇଠି ଶୋଇଛି ଆଉ ସେପଟରେ ସୁନା, ରୀନା ଯାଇଛନ୍ତି ତାଙ୍କ କାମରେ ଲାଗିଛନ୍ତି। ମାନେ ଛୁଆ ଦୁଇଟାଙ୍କୁ ମୁଁ ଜଗିଛି। ସେଇଥିପାଇଁ ମୁଁ ସମସ୍ତଙ୍କୁ କହୁଛି, କେହି ବି ବାହା ହୁଅନ୍ତୁନି। ଆଉ ଯଦି ବି ବାହା ହେଇଯାଇଛନ୍ତି, ପିଲା ଜନ୍ମ କରନ୍ତୁନି। ଆଉ ଯଦି ବି ଭୁଲବଶତଃ ପିଲା ଜନ୍ମ କରିଦେଇଛନ୍ତି, ଘରେ ରୁହନ୍ତୁନି, ବିଦେଶ ପଳାନ୍ତୁ, ନହେଲେ ଅବସ୍ଥା ମୋ ଭଳିଆ ହେବ। ପୁରା ବାହାର ବାଜି ଯାଇଛି। କ'ଣ ହେଇଛି?
ବିସ୍କେଟ୍ ନାହିଁ ତାଙ୍କ ଦୋକାନରେ।
କୁଆଡ଼େ ଯାଇଥିଲ କୁଆଡ଼େ?
ବିସ୍କୁଟ ନାହିଁ।
ବିସ୍କୁଟ ପାଇଁ ଯାଇଥିଲ, ବିସ୍କୁଟ ନାହିଁ ଆଉ କ'ଣ?
ନାହିଁ ବା, ସେ ଯାଇଛନ୍ତି ଆଣିବାକୁ ଦୋକାନକୁ, ବଡ଼ ଦୋକାନକୁ। ମୁଁ ପଇସା ଦେଇ ଦେଇ ଆସିଛି, ଆଉ ଟିକେ ପରେ ଯାଇ ନେଇକି ଆସିବି।
ବଡ଼ ଦୋକାନକୁ? ଓହୋ।
ମାୟା ଭାଇ ଯାଇ ନେଇକି ଆସିବି।
ଆଣିଲା ପରେ ଆଣିକି ଦେଇଯିବ ଆଉ ନାଇଁ? ଓହୋ।
ଖାଇଥାନ୍ତି, ଭୋକ ଲାଗୁଥିଲା।
ଯାହା ମାନିବାକୁ ପଡ଼ିବ ତମକୁ।
କଣ ହେଇଛି?
ଇଏ ଏପଟରେ ଶୋଇଛି ବାପୁନ୍, ସୁନା ଏପଟରେ। ତମେ ତମର ବୁଲୁଛ, ମୁଁ ମୋର ସିକ୍ୟୁରିଟି ଗାର୍ଡ଼ ଡ୍ୟୁଟି କରୁଛି ଆଉ।
ସିକ୍ୟୁରିଟି ଗାର୍ଡ ଡ୍ୟୁଟି କରୁଛ ଏଇ ପଲଙ୍କ ଉପରେ ଶୋଇକିନା? ଯାଉନ ଦୁଆର ମୁହଁରେ ବସିକି ଡ୍ୟୁଟି କରିବ।
ହଁ।
ହଁ, ଶୋଇକି ସିକ୍ୟୁରିଟି ଗାର୍ଡ ଡ୍ୟୁଟି କରନ୍ତି ନା ପଲଙ୍କ ଉପରେ?
ଆଉ?
ବସିକି ଡ୍ୟୁଟି କରନ୍ତି।
ବସିକି କରନ୍ତି?
ବସିକି ନହେଲେ ଛିଡ଼ା ହେଇକି।
ଆଉ ଦଉନ, ଚେୟାରଟା ଦିଅ, ବାଡ଼ି ଖଣ୍ଡେ ଦିଅ, ସିକ୍ୟୁରିଟି ଡ୍ରେସଟା ଦିଅ।
ଚାଲ, ବାହାରକୁ ଚାଲ।
ଆଉ ଚାଲ।
ସବୁ ରେଡି ହେଇକି ଅଛି, ଖାଲି ବସିବ।
ହଉ, ଚାଲ ଚାଲ।
ଆସ ଆସ, ସେଠିକି ଚାଲ, ଏ ଦୁଆର ମୁହଁ ଏଠି ନି, ସେଠିକି ଚାଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଥିପାଇଁ ମୁଁ କହୁଛି ବାହା ହୁଅନ୍ତୁ, ବାହା ହୁଅନ୍ତୁନି ଟୋଟାଲ ଉପରେ, ଟୋଟାଲ ଉପରେ ବାହା ହୁଅନ୍ତୁନି। ଆଉ ଯଦି ବାହା ହେଇଛନ୍ତି, ପିଲା ଜନ୍ମ ଜମା କରନ୍ତୁନି। ଆଉ ଯଦି ଭୁଲବଶତଃ କରିଦେଇଛନ୍ତି, ବିଦେଶ ପଳାନ୍ତୁ, ଘରେ ରୁହନ୍ତୁନି, ନହେଲେ ବାମ୍ଫ ନେବେ ମୋ ଭଳିଆ। ଆରେ ନା ତ ତାଙ୍କର ମଜା ହିଁ ମଜା, ପୁରା ମଜା।
ମଜା ହିଁ ମଜା।
କି ଖୁସି, ଇତନି ଖୁସି।
ବାହା ହୁଅନ୍ତୁ, ଟୋଟାଲି ବାହାନ୍ତିନି, ଜମାରୁ ବାହାନ୍ତିନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ପଖାଳ ଭାତ ସହିତ ରୀନା କରିଛନ୍ତି ଚିଙ୍ଗୁଡ଼ି ଶୁଖୁଆ, ପିଆଜ, କଞ୍ଚା ଲଙ୍କା ଦଳା, ଆସ୍ ପୁରା ଜବରଦସ୍ତ। ଆଉ ବାପୁ ନେଇଲାଣି ମଧ୍ୟ ମୋ ସାଙ୍ଗରେ ଖାଇବା। ଏଇଟା କୋଉଠି ଆଣିଲୁ?
ଯାଉଥିଲା।
ବାପୁନ୍ ମୋତେ କେମିତି ଡରଉଛି। ଆ ବଢ଼ିଆ ହେଲା, ଗୋଟେ ଜବରଦସ୍ତ ପ୍ରାଙ୍କ ହବ। ସମସ୍ତେ ତ ଜାଣିଦେଲେ, ଆଉ କ'ଣ ପ୍ରାଙ୍କ ହବ? ଏଟା କି ସାପ? ବେକରେ ପକେଇବି।
ଠାକୁର ସାପ।
ହେଲା ଆଉ।
ଏଇ ବା ଆଉ ଗୋଟେ କ'ଣ ଦେଲାଣି, ଯା ନେଇକି ଆସିବ।
ହେଲା। ମଶାଣି କହୁଛି ଶିବ ମନ୍ଦିର। ଏ ପାଣି ଦିଅ ରେ, ମୋ ଚେତା ବୁଡ଼ିଗଲା। ତମେ ଏଇ ଯୋଉ ସାପ ଛାଡ଼ିଲ, ପାଣି ଦିଅ ବାବୁ, ପାଣି ଦେଲା।
ମୁଁ ଦେଇଦେଉଛି, ମୁଁ ଦେଇଦେଉଛି, ରୁହ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସକାଳୁ ପଖାଳ ଖାଉଛି, କିନ୍ତୁ ବାପୁନୁ ଆସିକି ଗୋଟେ ନେଇ ଆସିଛି ରବର ସାପ, ଆଣିକି ମୋତେ ଡରଉଛି। ଆଉ ସକାଳୁ ସକାଳୁ ପଖାଳ ସହିତ ଚିଙ୍ଗୁଡ଼ି ଶୁଖୁଆ, ପିଆଜ, କଞ୍ଚା ଲଙ୍କା ଦଳା, ଜବରଦସ୍ତ। ପଖାଳ ଅଛି ମାନେ ଆମର ଆଉ କିଛି ଆବଶ୍ୟକ ନାହିଁ ନା କ'ଣ? ପଖାଳ ଅଛି ମାନେ ପୁରା ସ୍ୱର୍ଗ। ଚାଲନ୍ତୁ ଖାଇଦେବା ବର୍ତ୍ତମାନ, ତାପରେ ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରିବା। ଚିଙ୍ଗୁଡ଼ି ଶୁଖୁଆ, ପିଆଜ, ଆହ ଆହ। ରୀନା ସକାଳୁ ସକାଳୁ ତାଙ୍କ କାମ ସାରି, ଗାଧୁଆ ପାଧୁଆ ସାରି କଳମ ଶାଗ ଭାଜିବେ, ଆଉ ଅଛି ସଜ ପଖାଳ। ହେଲା ଆଉ ଜମିଲା ନା କ'ଣ?
କଳମ ଶାଗରେ ଗୋଡ଼ି ପିଆଜ ପକେଇ ଭାଜିବି, ପ୍ଲସ୍ ତା ସହିତ ବି ଦଳିକି ଖାଇବି।
ଗୋଡ଼ି ପିଆଜ।
ବହୁତ ଟେଷ୍ଟ।
ପୁରା ଜବରଦସ୍ତ। ଆଉ
ଜଲ୍ଦି ଜଲ୍ଦି ଆମେ ଭାଜିକି ଖାଆନ୍ତି।
ଜଲ୍ଦି ଭାଜିଦିଅ, ଖାଇବା। ଆଉ ଖିଆପିଆ ସରିଲା ପରେ ଆମର ସେ ଭଜନ ସଙ୍ଗଟା ଚାଲିବ, ତାପରେ ଏଡ଼ିଟିଂ, ସେ ଦୁନିଆ ପାଠ। ଗରମ ସିଜିନ୍ରେ ପଖାଳ ସମସ୍ତଙ୍କୁ ପସନ୍ଦ। ଏମିତି କେହି ଜଣେ ନାହାନ୍ତି ଯିଏକି କହିବେ ମୋତେ ଗରମ ସିଜିନ୍ରେ ପଖାଳ ଖାଇତେ ଇଚ୍ଛା ହୁଏନି। ଆଉ ପଖାଳ ସାଙ୍ଗକୁ ଶାଗ ଫାଗ ଭଜା ଟିକେ, ବଡ଼ି ଚୁରା ଟିକେ, ତା ସାଙ୍ଗକୁ ଯଦି ଆମ୍ବ ସିଜିନ୍ ବର୍ତ୍ତମାନ, ଆମ୍ବ ଛେଚା ଟିକେ ହେଇଥିବ, ଆସ୍ ପୁରା ଜମିଲା। ସେଥିପାଇଁ ରୀନା କରୁଛନ୍ତି, କଳମ ଶାଗ ଭାଜୁଛନ୍ତି, ଆମ୍ବ ବି ଅଛି, ଆମ୍ବ ଚଟଣିଟା ହେବ, ପଖାଳ ଭାତ ପୁରା ଜମିବ। ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିବା, କାହିଁକିନା ବ୍ଲଗ୍ ବି ବହୁତ ଲମ୍ବା ହେଇଗଲାଣି। ବ୍ଲଗ୍ କେମିତି କ'ଣ ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।